ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଉଦଯାପନୀ ଉତ୍ସବରେ ଭକ୍ତି କୈବଲ୍ୟ ଭଜନ ସମାରୋହ। ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଉଦଯାପନୀ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସାରସଧର ସାହୁଙ୍କ ସହିତ ସମିତି ସଭ୍ୟ ଓ ଗ୍ରାମ୍ୟ ବିକାଶର ବହୁ ଉଚ୍ଚସ୍ତରୀୟ କର୍ମଚାରୀ ଯୋଗ ଦେଇଥିଲେ। ଏଥିସହିତ ସମସ୍ତ ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ସୁଧୀର ସାମନ୍ତରାୟ, ପୂର୍ବତନ ସମିତି ସଭ୍ୟ ବିଭୂତିଭୂଷଣ ବେହେରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗ୍ରାମବାସୀଙ୍କ ସମସ୍ୟା ଉପରେ ଗ୍ରାମସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ପଞ୍ଚାୟତ ଅଧିକାରୀ ସସ୍ମିତା ଶୁଭଦର୍ଶିନୀ ମହାପାତ୍ର ପରିଚାଳନା କରିଥିଲେ। ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ରହି ସରକାରଙ୍କ କାର୍ଯ୍ୟକ୍ରମ ସହିତ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ। ଭୁବନେଶ୍ୱରରୁ ଆସିଥିବା ଭକ୍ତି କୈବଲ୍ୟ ଭଜନ ସମାରୋହକୁ ଉପସ୍ଥିତ ସମସ୍ତଙ୍କୁ ଦର୍ଶକ ଉପଭୋଗ କରୁଥିଲେ। ନୂଆଗାଁ ବ୍ଲକର 22ଟି ପଞ୍ଚାୟତ ମଧ୍ୟରୁ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଏହିଭଳି ଉଚ୍ଚକୋଟୀର କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀ ପ୍ରଶଂସା କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।